ଏଣିକି ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟିର ନିର୍ଦ୍ଦେଶ ମୁତାବକ ନିୟମ ଭାଙ୍ଗିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମଦ ପିଇ ଗାଡ଼ି ଚଳାଇଲେ ଓ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଅମାନ୍ୟ କଲେ ବାତିଲ ହେବ ଲାଇସେନ୍ସ। ମାଲବାହୀ ଗାଡ଼ିରେ ଓଭରଲୋଡିଂ କିମ୍ବା ଯାତ୍ରୀବାହୀ ଗାଡ଼ିରେ ମାଲ ପରିବହନ କଲେ ମଧ୍ୟ ଲାଇସେନ୍ସ ବାତିଲ କରାଯିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମୁତାବକ ରାଜ୍ୟର ସମସ୍ତ ଆରଟିଓଙ୍କୁ ଏନେଇ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଡିଏଲ୍ ବାତିଲ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ ନେଇ ସୁପ୍ରିମକୋର୍ଟ କମିଟି ପ୍ରତି 3 ମାସରେ ଥରେ ସମୀକ୍ଷା କରିବେ। ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସମ୍ପୂର୍ଣ୍ଣ ବାତିଲ କରିବାକୁ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ରହିଛି। 2019 ସେପ୍ଟେମ୍ବରର ତଥ୍ୟ ଆଧାରରେ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ରାଜ୍ୟରେ 334 ଜଣଙ୍କ ବିରୋଧରେ ଇ ଚାଲାଣ କରାଯାଇଛି। 496 ଡିଏଲ୍ ରଦ୍ଦ ପାଇଁ ଆରଟିଓଙ୍କ ମାନଙ୍କ ପାଖକୁ ପୋଲିସ ତରଫରୁ ସୂଚନା ପଠାଯାଇଛି। ତେବେ ସାରଥୀ ଡାଟାବେସ୍ରେ ଥିବା ତଥ୍ୟ ମୁତାବକ ସେପ୍ଟେମ୍ବରରେ ମାତ୍ର 126 ଡିଏଲ୍ ବାତିଲ ହୋଇଛି। ତେବେ ଅନ୍ୟମାନଙ୍କ ଡିଏଲ୍ କାହିଁକି ବାତିଲ ହୋଇନାହିଁ, ତାହାର କାରଣ କ'ଣ ଜଣାଇବାକୁ ମଧ୍ୟ ସମ୍ପୃକ୍ତ ଆରଟିଓମାନଙ୍କୁ ଟ୍ରାନ୍ସପୋର୍ଟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ସୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅଲି, ଏଣିକି ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, କାହିଁକିନା ଏଥର କୌଣସି ନିୟମ ଉଲ୍ଲଂଘନ କଲେ ସିଧା ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଏ କଥାକୁ ଆପଣ କିଭଳି ଦେଖୁଛନ୍ତି, ଏଭଳି ପଦକ୍ଷେପକୁ?
ନା, ଏଇଟା ଭଲ ଜିନିଷ ହେଇଛି। ସସ୍ପେନସନ ଯୋଉ ଅଛି, ଏଇଟା 3 ମାସର ସସ୍ପେନସନ କହି ଆମକୁ ଖବର ମିଳିଛି ଯେ ଆପଣଙ୍କର ଯଦି ଡ୍ରଙ୍କନ ଡ୍ରାଇଭିଂ ହେଲା କି ମୋବାଇଲ ଫୋନର ବ୍ୟବହାର ହେଲା କି ଓଭର ସ୍ପିଡିଂ କରୁଛନ୍ତି, ଏ ତିନିଟା ଜିନିଷ ପାଇଁ ଆପଣଙ୍କର ଲାଇସେନ୍ସଟା 3 ମାସ ପାଇଁ ସସ୍ପେନସନ କରାଯିବ। ଇଏ 3 ମାସ ଭିତରେ ଆପଣ ଗାଡି ଚଲେଇ ପାରିବେନି, ଆଉ ଗାଡି ଯଦି ଚଲେଇବେ ଆପଣଙ୍କୁ ଦଣ୍ଡ ହବ, that as good as without driving without licence। ଆଉ ଆପଣଙ୍କର ସବୁଠୁ ବଡ ଜିନିଷ ହଉଛି ଏ ଜିନିଷରେ କି ଖାଲି ବାତିଲ କରିଦେଲା ହେବ ନାହିଁ, ୟାର କେମିତି ଏନଫୋର୍ସମେଣ୍ଟ କରାଯିବ। ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ସେଟା କରିବା ଉପରେ ବି ସେ ଗାଡି ଯଦି ଚଲେଇକି ଯିବ, ତାମାନେ ଗୋଟେ ଜିନିଷ ଆମର ଯୋଉ ରୁଲ ରେଗୁଲେସନ ଟାକୁ ସେ ଭାଙ୍ଗିକି ବାହାରି ଯାଇପାରେ। ତା ମେଥଡଟା ରହୁଛି ଇଏ, ୟାର ଯୋଉ ଲୋକର ବାତିଲ କରାଯାଉଛି ଲାଇସେନ୍ସଟା, ସେଟା ପୁରା ମାନେ ମିଡିଆରେ ଦେବାକୁ ପଡିବ ଆଉ ତାର ଫଟୋ ସାଙ୍ଗରେ ଆମର ଯୋଉ ନୋଟିଫିକେସନ ଏବେ ଏଇ ଆପଣଙ୍କ ଦେଖୁଛନ୍ତି, ସରକାର କହିଲେଣି ଗ୍ୟାଜେଟ, ଇ ଗ୍ୟାଜେଟରେ ବାହାରିବ କହିକି, ଇଲେକ୍ଟ୍ରୋନିକ ଗ୍ୟାଜେଟ ହବ, ସେଥିରେ ଦେବାକୁ ପଡିବ ଏମାନଙ୍କ ନାଁ, ଇଏ ସବୁ ଜାଣିବା କଥା, ପବ୍ଲିକ ଜାଣିବା କଥା କି ଏ ଲୋକ ଗାଡି ଚଲେଇବା ଉଚିତ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ ସେ ତ ଅଲି, କିନ୍ତୁ ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି ଯେହେତୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, କିନ୍ତୁ ପ୍ରକୃତରେ ଏହି ନିୟମ କେତେ କାର୍ଯ୍ୟକାରୀ ହେଉଛି ତାକୁ ମଧ୍ୟ ଦେଖିବାର କଥା ଏବଂ ଡିଏଲ୍ ବାତିଲ କାର୍ଯ୍ୟକାରୀ ହେଉଛି ନା ନାହିଁ ସେ ନେଇ ମଧ୍ୟ ସୁପ୍ରିମକୋର୍ଟ କମିଟି ପ୍ରତି 3 ମାସରେ ଏହାର ସମୀକ୍ଷା କରିବେ।
ଏଇଟା ଆପଣ ଯାହା କହୁଛନ୍ତି ଏଇଟା କରିବା ଉଚିତ। କାହିଁକି ଆମେ ରୁଲ ରେଗୁଲେସନ ପାସ୍ କରିଦେଲେ ବଡ କଥା ନୁହେଁ, ତା ଇମ୍ପ୍ଲିମେଣ୍ଟେସନ, ତା କାର୍ଯ୍ୟକାରୀ ଯୋଉଟା ହବ ସେଇଟା ବଡ ଜିନିଷଟା। ଆଉ ସମୟ ଆସିଲାଣି କି ଆମେ ଇଲେକ୍ଟ୍ରୋନିକ ର ସାହାଯ୍ୟ ନେଇକି କାର୍ଯ୍ୟ କରିବାକୁ ପଡିବ। ଯୋଉମାନେ ଆପଣଙ୍କର ଯୋଉ ମୋବାଇଲ ଫୋନ ବ୍ୟବହାର କରିକି ଯାଉଛନ୍ତି, ଆମ ସିସିଟିଭି ର ସେଇମାନଙ୍କର ଫଟୋ ଉଠେଇକି ଆଉ ଲାଇସେନ୍ସ ନମ୍ବର, ଇଏ ଗାଡି ନମ୍ବରଟା ଦେଖିକି ଆକ୍ସନ ନେବାକୁ ପଡିବ। ନହେଲେ ଏମିତି ପସିବଲ ନୁହେଁ, ସମ୍ଭବ ନୁହେଁ କି ସମସ୍ତେ ଠିଆ ହେଇକି ରାସ୍ତା ଉପରେ ଦେଖୁଥିବେ କିଏ ମୋବାଇଲ ଫୋନ ରଖୁଛି, କିଏ କଣ ଯାଉଛି, ହେଇପାରିବ ନାହିଁ। ତ ଆମେ ଏଇ ଜିନିଷଟା ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ କି ଯେତେ ସିସିଟିଭି ଜଲ୍ଦି ଲଗେଇ ପାରିବେ, ଚାରିଆଡେ ଲଗେଇ ପାରିବେ, ଆଉ ତାର କଣ୍ଟ୍ରୋଲ ରୁମରେ ତାଙ୍କ ରେଗୁଲାରଲି ମେସେଜଟା ଆସୁଥିବ କି ଫଟୋଟା ଆସୁଥିବ, ଦେଖୁଥିବେ। ସେଟା ଜିନିଷଟା କଣ, ହଠାତ୍ କିଛି ଜିନିଷ କରିହବନି, ସମୟ ଲାଗିବ, କିନ୍ତୁ ଆମକୁ ଏଇଟା ଆରାମ କରିବା ଉଚିତ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମକବୁଲ ଅଲି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।